ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। Anti drone, anti sabotage, dog squad ଓ ପ୍ରାୟ 200 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଫ୍କୁ ମିଶାଇ ଆଠଟି କମ୍ପାନୀ ଫୋର୍ସ ନିୟୋଜିତ କରିବେ। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ପୁରୀ ରଥଯାତ୍ରାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପାଟ୍ରୋଲିଂ ହେବ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ର ସୁରକ୍ଷା ପାଇଁ ମାରାଇନ୍, କୋଷ୍ଟଗାର୍ଡ, ନୌସେନା ମିଳିତ ପାଟ୍ରୋଲିଂ କରିବେ। ଏରିଆଲ ସର୍ଭେ ସହ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି। ଆସୁଛି ଲଘୁଚାପ, 10 ଜିଲ୍ଲାକୁ ସତର୍କ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଓ 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ରାଜସ୍ୱ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ ଆପ୍, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ ଆପ୍। ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଇ-ରେଜିଷ୍ଟ୍ରେସନ ଆପ୍କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ଛୋଟ କାମ ପାଇଁ ଆଉ ରାଜସ୍ୱ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆଣ୍ଡାମାନ ସାଗରରେ 24 ଘଣ୍ଟାରେ ତିନିଥର ଭୂମିକମ୍ପ ଝଟକା, ଯାହାର ଝଟକା ସମୁଦ୍ର ଉପକୂଳଗୁଡ଼ିକରେ ଲାଗିଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଗତ 24 ଘଣ୍ଟାରେ ତିନିଥର ଭୂମିକମ୍ପ ଅନୁଭୂତ ହୋଇଛି। ବୁଧବାର ସକାଳ 7ଟା 3 ସମୟରେ ଆଣ୍ଡାମାନ ସାଗରରେ 5.4 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ସେହି ଭୂମିକମ୍ପ ପୂର୍ବରୁ ରାତି 1ଟା 43 ସମୟରେ ଏବଂ 4.2 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ୟୁଏସ୍ଜିଏସ୍ ଅନୁଯାୟୀ ଏ ଭୂମିକମ୍ପ ପୋର୍ଟ ବ୍ଲେୟାରରେ ହୋଇଥିଲା, ଯାହାର ଗଭୀରତା 270 କିଲୋମିଟର ଥିଲା। ଭୂମିକମ୍ପ ଯୋଗୁଁ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ଏଯାଏଁ କୌଣସି ରିପୋର୍ଟ ନାହିଁ। ରାଜ୍ୟ ସରକାର ପାଳିଲେ ସମ୍ବିଧାନ ହତ୍ୟା ଦିବସ। 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେଲା ସମ୍ବିଧାନ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ଥିଲେ। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ଓ ଦ୍ୱିତୀୟ ଇଚ୍ଛାଧୀନ। ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇ ବଡ଼ ନିଷ୍ପତ୍ତି ନେଇଛି। 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ବୋର୍ଡ଼ ପରୀକ୍ଷା। ସିବିଏସ୍ଇ ବୋର୍ଡ଼ ମାନଦଣ୍ଡକୁ ଦେଲା ମଞ୍ଜୁରୀ। ବର୍ଷକୁ ଦୁଇଥର ହେବ ସିବିଏସ୍ଇର ଦଶମ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ ହେବ। ଏହାପରେ ମେ ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ପିଲାଙ୍କ ମୁଣ୍ଡରୁ ପରୀକ୍ଷା ଚାପ ହ୍ରାସ କରିବାକୁ ବୋର୍ଡ଼ ଏହି ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବା ଅନିବାର୍ଯ୍ୟ। ମାର୍କ କମ୍ ରହିଲେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ସୁଧାରି ପାରିବେ। ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିବ, ତାକୁ ଗ୍ରହଣ କରାଯିବ। ରାଜ୍ୟରେ ରାଇସ୍ ମିଲ୍ ଓ ଚାଉଳ ରପ୍ତାନି ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନ। ମିଲ୍ ଅଭାବରୁ ଧାନ ଉଠାଇବାରେ ଅସୁବିଧା ହେଉଛି କହିଲେ। ଆହୁରି 400ରୁ 500 ରାଇସ୍ ମିଲ୍ର ଆବଶ୍ୟକତା ରହିଛି। ଆମ ରାଜ୍ୟରେ 1400 ରାଇସ୍ ମିଲ୍ ରହିଛି। ମିଲ୍ ଖୋଲିଲେ ସରକାର 50% ସବସିଡି ଦେବେ। ରାଜ୍ୟରୁ ଉତ୍ପାଦିତ ଚାଉଳରୁ 46 ଲକ୍ଷ ମେଟ୍ରିକ୍ ଟନ୍ ଯାଉଛି। ବଳକା 12ରୁ 15 ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହୁଛି। ନୂଆ ପଲିସି କରାଯିବ, ବଳକା ଚାଉଳ ରପ୍ତାନି କରାଯିବ ବୋଲି ଯୋଗାଣ ମନ୍ତ୍ରୀଙ୍କ ବୟାନ। HDFC, ICICI, Axis bank ନେଇ ଅର୍ଥ ବିଭାଗର ସ୍ପଷ୍ଟୀକରଣ।
ଏ ତିନି ବ୍ୟାଙ୍କ ସହ ସରକାର ନେଣଦେଣ ଜାରି ରହିବ। ସମସ୍ତ ବିଭାଗକୁ ଚିଠି ଲେଖି ସୂଚନା ଦେଲେ ଅର୍ଥ ବିଭାଗ ପ୍ରମୁଖ ସଚିବ। ଏ ତିନି ବ୍ୟାଙ୍କ ଆକାଉଣ୍ଟ ଅନ୍ୟତ୍ର ଖୋଲିବା ଦରକାର ନାହିଁ ବୋଲି କହିଲେ ଅର୍ଥ ବିଭାଗ। ପ୍ରକାଶ ଥାଉକି, ଏହି ତିନି ଘରୋଇ ବ୍ୟାଙ୍କ ସହ ବ୍ୟବସାୟିକ ଜମା କାରବାର କରିବେନି ବୋଲି ସରକାର କହିଥିଲେ। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଓ ଗତ 2 ବର୍ଷରେ ସରକାରଙ୍କ କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଭଲ ପ୍ରଦର୍ଶନ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ରେଳବାଇ ପକ୍ଷରୁ ଲଞ୍ଚ ହେଲା ଇକୋର ଯାତ୍ରା ଆପ୍। ରଥଯାତ୍ରାକୁ ଦୃଷ୍ଟିରେ ରଖି ଏହି ଆପ୍ ଲଞ୍ଚ କରାଯାଇଛି। ରଥଯାତ୍ରାରେ ଆସିବାକୁ ଥିବା ଭକ୍ତଙ୍କୁ ଟ୍ରେନ୍ର ସଠିକ ଟାଇମିଂ ଦର୍ଶାଇବା ପାଇଁ ଏହି ଆପ୍ ସାହାଯ୍ୟ କରିବ। ବର୍ତ୍ତମାନ ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଟ୍ରେନ୍ରେ ଟିକେଟ୍ ବୁକିଂ, ଯାତ୍ରାର ମ୍ୟାପ୍ ଏବଂ ଟ୍ରେନ୍ ସିଡ୍ୟୁଲ୍ ନେଇ ସମସ୍ତ ତଥ୍ୟ ଯାତ୍ରୀମାନେ ଏହି ଆପ୍ରୁ ପାଇପାରିବେ। ଏକାଧିକ ଭାଷାରେ ଏହି ଆପ୍କୁ ବ୍ୟବହାର କରିବାର ଅପସନ୍ ରହିଛି। ଦେଶର ଯେକୌଣସି ସ୍ଥାନରେ ରହି ଏହି ଆପ୍ ବ୍ୟବହାର କରାଯାଇପାରିବ। ବିଶେଷ କରି ରଥଯାତ୍ରା ସମୟରେ ପୁରୀ ଯାଉଥିବା ସ୍ପେଶାଲ ଟ୍ରେନ୍ ଗୁଡ଼ିକର ସମୟ ମଧ୍ୟ ଏହି ଆପ୍ରୁ ଜଣାପଡ଼ିବ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ଆପ୍ ଲଞ୍ଚ କରାଯାଇଛି। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଓ ଝଟକା ପବନ ବହିବାକୁ ନେଇ ଆଗାମୀ 2 ଦିନ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରଖାଯାଇଛି। ସେହିପରି ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ଏକ ଟପ୍ ଲାଇନ୍ ବାୟୁମଣ୍ଡଳର ଉପରିଭାଗରେ ରହିଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବ। 25 ଓ 26 ତାରିଖ ସମୁଦ୍ର ଅଶାନ୍ତ ରହିବ। ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି।